ଘରେ ଘରେ ସୁଭଦ୍ରା। ତେବେ ଦେଖିପାରୁଥିବେ, ଇଏ ହେଉଛି ବରଗଡ଼ ନିଶାମଣି ପଡ଼ିଆ ଦୃଶ୍ୟ। ତେବେ ଆଜି ଘରେ ଘରେ ସୁଭଦ୍ରାର ଗାଡ଼ି ଉଦ୍ଘାଟନ ହେଉଛି। ତେବେ ଏ ଗାଡ଼ିକୁ ମାନ୍ୟବର ମନ୍ତ୍ରୀ ସୁରେଶ ପୁଝାରୀ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ତେବେ 6 ଗୋଟି ଗାଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ନିଶାମଣି ପଡ଼ିଆର ସମ୍ମୁଖରେ ମାନ୍ୟବର ମନ୍ତ୍ରୀ ସୁରେଶ ପୁଝାରୀଙ୍କ ପାଇଁ ସେ ଉଦ୍ଘାଟନ କରୁଛନ୍ତି। ତେବେ ଘରେ ଘରେ କିପରି ସୁଭଦ୍ରା ପହଞ୍ଚିବ, ତେବେ ଏକୁ ନେଇକରି ଆଜି ଦେଖୁଥିବେ ସିଧାସଳଖ ଦୃଶ୍ୟ, ନିଜେ ପତାକା ହଲେଇ ମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି। ତେବେ ଉଦ୍ଘାଟନ ସମୟରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାରଞ୍ଜନ ମହାନନ୍ଦ ଏବଂ ବିଜେପୁର ବିଧାୟକ ସନତ ଗର୍ତ୍ତିଆ ତେବେ ଏକୁ ନେଇକରି ପତାକା ହଲେଇ ଏ ଶୁଭ ଉଦ୍ଘାଟନ କରୁଛନ୍ତି। ତେବେ ଘରେ ଘରେ ପହଞ୍ଚିବ ସୁଭଦ୍ରା ଏବଂ ସମସ୍ତଙ୍କୁ ଆୱାରନେସ୍ କରିବେ। ତେବେ ଏକୁ ନେଇକରି ଆଜି ସମସ୍ତ ମହିଳା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏକତ୍ରିତ ହୋଇ ଏହି ଯୋଜନାକୁ ସଫଳ କରୁଛନ୍ତି। ତେବେ ଦେଖୁଥିବେ ସିଧାସଳଖ ଦୃଶ୍ୟ, ସବୁ ଗାଡ଼ି ବର୍ତ୍ତମାନ ପତାକା ସରିଲା ପରେ ସବୁ ଗାଡ଼ି ବାହାରୁଛି ଏବଂ ସମସ୍ତ ପଞ୍ଚାୟତ ଗାଁକୁ ବୁଲିବ। ସମସ୍ତ ପଞ୍ଚାୟତ ଗାଁକୁ ବୁଲିଲା ପରେ ସବୁ ମହିଳା ସବୁ ଗାଁ ଗାଁକୁ ଆୱାରନେସ୍ କରିବେ, କେମିତି ଘରେ ଘରେ ସୁଭଦ୍ରା ପାଇବେ। ଏଇ ଯେଉଁ ମହିଳା ସଶକ୍ତିକରଣ ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରାକୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରାହେଉଛି। ତେବେ ଏକୁ ନେଇକି ମହିଳା ଆମର ଯେଉଁ ମନ୍ତ୍ରୀ ଅଛନ୍ତି ସୁରେଶ ପୁଝାରୀ, ସେ ନିଜେ ଆସିକିରି ଶାଗୁଆ ପତାକା ଦେଖାଇ ଉଦ୍ଘାଟନ କରୁଛନ୍ତି। ତେବେ ଯେଉଁ ସବୁ ଏହି ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କାର ସହାୟତା ରାଶି 5 ବର୍ଷରେ ପାଇବେ, ମୋଟ 50,000 ଟଙ୍କା। ତେବେ ଘରେ ଘରେ ସୁଭଦ୍ରା ଯୋଜନାକୁ କିପରି ସାଫଲ୍ୟ କରିବେ, ସେଥିଲାଗି ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଏକୁ ସଫଳ କାର୍ଯ୍ୟ କରାହେଉଛି। ତେବେ 6ଟା ଗାଡ଼ି ବର୍ତ୍ତମାନ ବାହାରିସାରିଲାଣି, ସ୍ୱଚ୍ଛ ଗାଡ଼ି। ତେବେ ଆମ ସାଙ୍ଗରେ ଅଛନ୍ତି କିଛି ମହିଳା ଅଛନ୍ତି, ତାଙ୍କୁ ଆଲୋଚନା କରିବା ଯେ କେତେ ପଦକ୍ଷେପ, କେତେ ଲାଭ ଦେବ ଏଇ ମହିଳା ଯୋଜନା। ତେବେ ଏକୁ ନେଇକରି ଆମ ସାଙ୍ଗେ ଅଛନ୍ତି ମାମି ମିଶ୍ର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ ଏଇ ଯେଉଁ ସୁଭଦ୍ରା ଯୋଜନା ଅଛି ଏକୁ କେତେ କାର୍ଯ୍ୟକାରୀ ହେବ, କେତେ ସଫଳ ହେବେ। ତେବେ ଆମ ସାଙ୍ଗେ ଅଛନ୍ତି ଯେଉଁ ଡିଫେନ୍ସ ଏକାଡେମୀର ଅଛି ମାମି ମିଶ୍ର ଅଛନ୍ତି। ତେବେ ମ୍ୟାଡ଼ାମ୍, କ'ଣ କହିବେ, ଆଜି ସୁଭଦ୍ରା ଯୋଜନାକୁ ଉଦ୍ଘାଟନ କଲେ ମନ୍ତ୍ରୀ, ତେବେ କେତେ ମହିଳା ସଫଳ ହେବେ?
ବହୁତ ମାତ୍ରା ମହିଳା ଏଇଥିରେ ମାନେ ବେନିଫିଟ୍ ପାଇବେ। ଆମର ବିଜେପି ସରକାର ଓଡ଼ିଶାରେ ଗଠନ କରିବାର ଫାଷ୍ଟ ପଦକ୍ଷେପ ଇଏ ଥିଲା ସୁଭଦ୍ରା ଯୋଜନା। ଆଉ ଯେଉଁମାନେ ବି ଏ କ୍ରାଇଟେରିଆରେ ଆସୁଛନ୍ତି ସେମାନେ ନିଶ୍ଚିତ ବେନିଫିଟ୍ ପାଇବେ। ତାଙ୍କ ହାତ କେବେ ଖାଲି ରହିବନି, ସବୁବେଳେ କିଛି ନା କିଛି ସେ ବେନିଫିଟ୍ ପାଇବେ, କିଛି ବିଜନେସ୍ କରିପାରିବେ, ମେଡ଼ିକାଲ ଲାଇନରେ ୟୁଟିଲାଇଜ୍ କରିପାରିବେ, ଛୁଆମାନଙ୍କ ପଢ଼ାରେ ୟୁଟିଲାଇଜ୍ କରିପାରିବେ। କାହା ହାତରେ ଆଉ ତାଙ୍କୁ କାହା ଆଗରେ ଆଉ ତାଙ୍କୁ ହାତ ପାତିବାକୁ ପଡ଼ିବନି।
କେତେ ଟଙ୍କା ମିଳିବ, କେବେଠୁ କାର୍ଯ୍ୟକାରୀ ହେବ?
କାର୍ଯ୍ୟକାରୀ ତ ମାନେ ତାଙ୍କର ହେଲାନି ଷ୍ଟାର୍ଟ, ଆଉ 50,000 ଟଙ୍କା ମିଳିବ, 2 ବର୍ଷରେ ସେମାନେ ସେଇଟା ୟୁଟିଲାଇଜ୍ କରିପାରିବେ।
ତ ମହିଳାମାନେ କେତେ ଖୁସି ହେବେ? ଆପଣ ନିଜେ ମହିଳା, ଆପଣ କେତେ ଖୁସି ଅଛନ୍ତି?
5 ବହୁତ ବହୁତ ଖୁସି ଅଛି କି ଯେଉଁମାନେ ପ୍ରପରଲି ଏଇଟା ପାଇବା କଥା ସେମାନେ ପାଆନ୍ତୁ, ଆମେ ସେଇଟା ହିଁ ଆଶା କରିବୁ। ପ୍ରପରଲି ୟୁଟିଲାଇଜ୍ ହଉ, ଯେଉଁମାନଙ୍କୁ ଦରକାର ସେମାନେ ହିଁ ପାଆନ୍ତୁ ଏଇଟା।
ତ ଦେଖୁଥିଲେ ନିଜେ ମହିଳା ମାମି ମିଶ୍ର ପ୍ରତିକ୍ରିୟା ଥିଲେ, ସମସ୍ତ ମହିଳା କେମିତି ଉପକୃତ ହେବେ ଏକୁ ନେଇକି ଆଜି ସୁଭଦ୍ରା ରଥର ଉଦ୍ମୋଚନ ହୋଇଛି। ତେବେ ଏକୁ ନେଇକରି ଦେଖିବେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ମନ୍ତ୍ରୀ ଅଛନ୍ତି ସୁରେଶ ପୁଝାରୀ, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା ଯେ ସୁଭଦ୍ରା ଯୋଜନାର ଆଜି ଯେଉଁ ଗାଡ଼ି ଉଦ୍ଘାଟନ ହେଲା, 6 ଗୋଟି ଗାଡ଼ି ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ତେବେ ଘରେ ଘରେ କେମିତି ପହଞ୍ଚିବ ଏବେ ଏକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଜିଲ୍ଲା ପ୍ରଶାସନର ଅଛନ୍ତି କଳ୍ପନା ମାଝୀ, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଲା, ତ କେତେ ମହିଳା ଉପକୃତ ହେବେ?
ସୁଭଦ୍ରା ଯୋଜନାରେ ଆଜି ବହୁତ ମହିଳା ଉପକୃତ ହେବେ। ଯେହେତୁ ଆଜି ଗାଡ଼ି ବାହାରିଲା, ଆଜି ସବୁ ନିକେ ଯିବା, ସବୁ ବ୍ଲକକେ ଯିବା, ପ୍ରତ୍ୟେକ ମହିଳା ସୁଭଦ୍ରା ଯୋଜନା ପାଇବେ, ସମସ୍ତେ ପାଉନ୍, ଉପକୃତ ହଉନ୍।
ଦେଖୁଥିବେ କଳ୍ପନା ମାଝୀଙ୍କ ପ୍ରତିକ୍ରିୟା। ଆଜି ସମସ୍ତ ଗାଡ଼ି ବାହାରିଲା, ଗାଁ ଗାଁରେ ପହଞ୍ଚିବ ଏବଂ ସବୁ ମହିଳା ସମସ୍ତ ଘରେ ଘରେ ଏଇ ଯେଉଁ ଏକୁ ନେଇକି ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଅଛି, ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ମନ୍ତ୍ରୀ ଅଛନ୍ତି ସୁରେଶ ପୁଝାରୀ, ତ ସିଧାସଳଖ ଆଲୋଚନା କରିବା। ତ ଏକୁ ନେଇକି ମନ୍ତ୍ରୀଙ୍କ ସହ ଆଲୋଚନା କରିବା। ଆଜି ଯେଉଁ ଗାଡ଼ି ଯେଉଁ ମାନେ ଉଦ୍ଘାଟନ ହେଲା, ଆଜ୍ଞା କହିବେ।
ଓଡ଼ିଶାର ମହିଳାମାନେ ଆମ ସମାଜରେ ଘର ଚଳେଇଥାନ୍ତି। ମାତୃକେନ୍ଦ୍ରିକ ସମାଜଟା, ଘର ଚଳେଇବାର ଦାୟିତ୍ୱ ମାଆର। କିନ୍ତୁ ବହୁତ ସମୟରେ ମାଆଟା ଚାପଗ୍ରସ୍ତ ହୁଏ ଯେତେବେଳେ ତାର ଅଣ୍ଟିରେ ପଇସା ନଥାଏ। ନିର୍ବାଚନ ପୂର୍ବରୁ ଆମେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବ ଏବଂ ସୁଭଦ୍ରା ଯୋଜନାରେ ଆମେ 5 ବର୍ଷ ଭିତରେ 50,000 ଟଙ୍କାର ଆମେ ବାଉଚର, ମନି ବାଉଚର ମାଆମାନଙ୍କୁ ଦେବୁ।
ସେଟାକୁ ସେମାନେ ଯେଉଁ ସମୟରେ ଚାହିଁବେ ଆବଶ୍ୟକତା ଦୃଷ୍ଟିରୁ ତାକୁ ଉଠେଇ ପାରିବେ। କାହାର ସ୍କୁଲରେ ଛୁଆର ଆଡ଼ମିସନ୍ର ଆବଶ୍ୟକତା ଅଛି, କାହାକୁ ଡାକ୍ତରଖାନାରେ ଆବଶ୍ୟକତା ଅଛି ରୋଗ ଚିକିତ୍ସା ପାଇଁ, କିମ୍ବା କାହାକୁ ଚାଷ କରିବାରେ ଆବଶ୍ୟକତା ଅଛି, ସେ ପଇସା ବ୍ୟବହାର ହୋଇପାରିବ। ସରକାର ଗଠନ ହେଲା ପରେ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଥମ ନିଷ୍ପତ୍ତି ଏବଂ ସରକାର ଗଠନ ହେବାର ଘଣ୍ଟେ ଭିତରେ ନିଷ୍ପତ୍ତି ଆମେ କଲୁ, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବୁ। ସେ କ୍ରମରେ ଆଡ଼ଭାଇଜରୀ ଆମେ ଜାରି କରିସାରିଛୁ। ମୋଟାମୋଟି ପ୍ରାଥମିକ ଆକଳନରେ ଓଡ଼ିଶାର 1 କୋଟି 35 ଲକ୍ଷ ମହିଳା ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛନ୍ତି। କେବଳ ଉଚ୍ଚ ବର୍ଗଙ୍କୁ ଛାଡ଼ିଦେଲେ, ଯେଉଁମାନେ ଆୟକର ଦେଉଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ମୋଟାମୋଟି ସେମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମହିଳା ଇଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ବର୍ଷକୁ 10,000 ଟଙ୍କା ଯୋଡ଼ି ଦୁଇଟି ପର୍ଯ୍ୟାୟରେ ସେମାନେ ପାଇବେ, 5 ବର୍ଷ ପର୍ଯ୍ୟନ୍ତ ପାଇବେ ଏବଂ ଯେଉଁ ସମୟରେ ତାଙ୍କର ଆବଶ୍ୟକତା ହେବ ସେ ସମୟରେ ସେ ଟଙ୍କାକୁ ସେମାନେ ବ୍ୟବହାର କରିପାରିବେ। ତେଣୁ ୟାର ପୋର୍ଟାଲ ଖୋଲିଲାଣି, ଆବେଦନ ଆମେ ହଜାର ହଜାର ସଂଖ୍ୟାରେ ପାଇବାଟା ଆରମ୍ଭ କଲୁଣି ଏବଂ ୟାର ଶେଷ ତାରିଖ ମଧ୍ୟ ଧାର୍ଯ୍ୟ ହେଇନାହିଁ। ଆମେ ଚେଷ୍ଟା କରିବୁ ସମସ୍ତ 1 କୋଟି 35 ଲକ୍ଷ ଯେଉଁମାନେ ମୋଟାମୋଟି ଚିହ୍ନଟ ହୋଇଛନ୍ତି ସେମାନଙ୍କର ଆବେଦନ ପତ୍ର ଗ୍ରହଣ କରିବୁ। ପୋର୍ଟାଲ ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ସରକାରୀ ଦପ୍ତରରେ ଏବଂ ସେବା କେନ୍ଦ୍ରମାନଙ୍କୁ ମଧ୍ୟ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, ଅଫଲାଇନ୍ ଆପ୍ଲିକେସନ୍ ମଧ୍ୟ ଆମେ ଗ୍ରହଣ କରୁଛୁ। ସେଥିରେ ଯେଉଁମାନେ ଗ୍ରାସରୁଟ୍ ୱାର୍କର ଅଛନ୍ତି ଜିଲ୍ଲା ପ୍ରଶାସନର, ସେମାନଙ୍କୁ ମଧ୍ୟ ଇଏ ଦାୟିତ୍ୱ ଦିଆହେଇଛି ଏହାର ସର୍ଭେ ଏବଂ ଆବେଦନ ଗ୍ରହଣ କରିବା ପାଇଁ। ଆମେ ଆଶା କରୁଛୁ ଯେ ସାରା ଓଡ଼ିଶା ଏବଂ ଆଜି ବରଗଡ଼ରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ସୁଭଦ୍ରା ରଥକୁ ଆଜି ଫ୍ଲାଗ୍ ଅପ୍ କରିଛୁ। ଇଏ ରଥ ଗାଁ ଗାଁ ଯିବ, ଘର ଘର ପହଞ୍ଚିବା ପାଇଁ ଚେଷ୍ଟା କରିବ। ଇଏ ଯୋଜନା ବାବଦରେ ମାଆମାନଙ୍କୁ ବୁଝେଇବ ଏବଂ ଏ ଯୋଜନାର ଆବେଦନ ପତ୍ର ଗ୍ରହଣ କରିବା ବାବଦରେ ମଧ୍ୟ ପ୍ରକ୍ରିୟା ମାଆମାନଙ୍କୁ ବୁଝେଇବ। ମାଆମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜି ଗଣେଶ ପୂଜା, ମହାପ୍ରଭୁ ଗଣେଶ ସମସ୍ତଙ୍କର ମାଆମାନଙ୍କର ଉପରେ, ଭଉଣୀମାନଙ୍କର ଉପରେ ଓଡ଼ିଶାର ଆଶୀର୍ବାଦର ହାତ ରଖିଥାନ୍ତୁ। ମାଆମାନଙ୍କର ମଙ୍ଗଳ ହଉ। ମାଆମାନଙ୍କର ମଙ୍ଗଳ ହେଲେ ସମାଜର ମଙ୍ଗଳ ହେବ।
ତ ଦେଖୁଥିଲେ ସୁରେଶ ପୁଝାରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଘରେ ଘରେ ଏଇ ଯୋଜନା ପହଞ୍ଚିବ ଏବଂ ଆଜି ଯେଉଁ ସୁଭଦ୍ରା ରଥ ଯେଉଁ ଆଜି ଉଦ୍ଘାଟନ ହେଲା, ସେଥିପାଇଁ ନିଜେ ସୁରେଶ ପୁଝାରୀ, ମନ୍ତ୍ରୀ ସୁରେଶ ପୁଝାରୀ ଉଦ୍ଘାଟନ କଲେ। ତେବେ ଘରେ ଘରେ ସୁଭଦ୍ରା ଯୋଜନା ପହଞ୍ଚିବ, କେମିତି ଏହାକୁ ଲୋକ ଉପକୃତ ହେବେ? ତେବେ ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି ଅତାବିରା ବିଧାୟକ ଅଛନ୍ତି ନିହାର ମହାନନ୍ଦ ଅଛନ୍ତି, ତାଙ୍କ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ସୁଭଦ୍ରା ଆଜି ଯେଉଁ କାର୍ଯ୍ୟକାରୀ ହେଲା, କେତେ ମହିଳା ଉପକୃତ ହେବେ, କେତେ କ'ଣ କହିବେ?
ଆଗ ଗୋଟେ ସରକାର ଥିଲା, ମହିଳାଙ୍କୁ ନେଇକରି ରାଜନୀତି କରୁଥିଲା। ଏବେ ମୋହନ ସରକାର ଆସିଛେ ଯେ ଆଜି ଗୋଟେ ଦିନ ଗଣେଶ ପୂଜା, ଆଉ ଆମେ ଗଣେଶ ମହାପ୍ରଭୁଙ୍କୁ ଗୋଟେ ଜିନିଷରେ ଜାଣିଛୁ ଯେ ଯାହାର ଅସୁବିଧା ହେସି ସେତେବେଳେ ଗଣେଶ ମହାପ୍ରଭୁଙ୍କୁ ଆମେ ସ୍ୱର କରସୁଁ। ଗଣେଶ ପ୍ରଭୁଙ୍କର ଯେନ୍ତା ଆଶୀର୍ବାଦ ଥିସି, ଆଜି ମା ସୁଭଦ୍ରାର ବି ମାର କାମ ହେଲା ଛୁଆମାନଙ୍କୁ ସୁରକ୍ଷା ଦେବାଟା। ଆଜି ଦୁହେଁ ମହାନ ମହାପ୍ରଭୁଙ୍କର ଗଣେଶ ପୂଜାର ଦିନ ସୁଭଦ୍ରା ମାର ଶୁଭାରମ୍ଭ କରାଗଲା, ତ ନିଶ୍ଚିତ ରୂପରେ ମା ମାନଙ୍କର ଶୁଭକାମନା ହେବ।
ବର୍ତ୍ତମାନ ବିରୋଧୀ କହୁଛନ୍ତି ଯେ ଲଲିପପ୍ର ଯୋଜନା କହୁଛନ୍ତି।
ବିରୋଧୀ ତାଙ୍କର ସେଟା ଚିନ୍ତାଧାରା, ତାଙ୍କର ମାନସିକତା। 24 ବରଷ ଧରିକରି ଶାସନ କଲେ, ମା ମାନଙ୍କୁ ବିଭିନ୍ନ ସଭା ସମିତିକେ ଡାକିଲେ। ଆମେ ଯେନ୍ଟା କରିଛୁ ମା ମାନଙ୍କର ସୁବିଧା ଲାଗି କରିଛୁ। ପିଠା ଯୋଜନା ଭିତରେ ଠକି ନା ଆସି ଆମେ।
ଦେଖୁଥିଲେ ବର୍ତ୍ତମାନ ଅତାବିରା ବିଧାୟକ ନିଜେ ନିହାର ମହାନନ୍ଦ, ବର୍ତ୍ତମାନ ନିହାର ମହାନନ୍ଦ ନିଜେ କହୁଥିଲେ ଯେ ଇଏ ପିଠା ଯୋଜନା ନୁହେଁ, ଯାହା ମାନେ ଭାରତୀୟ ଜନତା ପାର୍ଟି ଯାହା କରେ ତାହା କରେ। ଏବଂ ଆଜି ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ଘରେ ଘରେ ସୁଭଦ୍ରା ରଥ ପହଞ୍ଚିବ, ସମସ୍ତେ ସବୁ ମହିଳା କେମିତି ଉପକୃତ ହେବେ ତାଙ୍କ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଏକୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି 6 ଗୋଟି, ପ୍ରଥମ ପର୍ଯ୍ୟାୟରେ 6 ଗୋଟି ରଥ ଗାଁ ଗାଁକୁ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାହେଇଛି। ଏକୁ ଆଜି ନିଜେ ମନ୍ତ୍ରୀ ସୁରେଶ ପୁଝାରୀ ଉଦ୍ଘାଟନ କରିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ଦୋଳାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।